ନିହାତି ଭାବରେ ମତେ ବିନ୍ଦୁସାଗର, ମାନେ ମୋର ଅଜା ଘର ଓଲ୍ଡ ଟାଉନ, ତେଣୁ ମୁଁ ଓଲ୍ଡ ଟାଉନ ଛୁଆ, ତେଣୁ ମତେ ବହୁତ ବହୁତ ବଢିଆ ଲାଗେ ବିନ୍ଦୁସାଗରରେ ବସିବା ପାଇଁ। ମୋ ମାଉସୀ ମାନେ ଆମେ ବହୁତ ଯାଉ ବିନ୍ଦୁସାଗରରେ ବସିକି ଖଟି କରିବା ପାଇଁ। ସାଥିରେ ବିନ୍ଦୁସାଗର ମତେ ତା କୂଳକୁ ଡାକେ ରେ। ନୂଆ ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ ବିନ୍ଦୁସାଗର ଆମର ଚଳଚ୍ଚିତ୍ରର କାହାଣୀ ବହୁତ ପିଓର ରହିଛି ଆଉ ବହୁତ ସିମ୍ପଲ, ବହୁତ ଫିଲ୍ ଗୁଡ୍, ଆଉ ଆପଣମାନଙ୍କୁ ସିନେମା ଦେଖିକି ବହୁତ ବହୁତ ଖୁସି ଲାଗିବ, ଯେମିତି ଗୋଟେ ଓଡ଼ିଶା ତରଫରୁ ହଗ୍ ମିଳିଲା। ସେଥିପାଇଁ ଆମେମାନେ ବି କିଛି କିଛି ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଆଜି ଏତେ ସୁନ୍ଦର ଭାବରେ ସ୍ୟାଣ୍ଡ ଆର୍ଟ ହେଇଛି, ମହାପ୍ରଭୁଙ୍କର ବି ସୁନ୍ଦର ବେଶ କରାଯାଇଛି। ତାଙ୍କର ଆଶୀର୍ବାଦରେ ଆଜି ଆମେ ଆମ ପ୍ରମୋସନ ଷ୍ଟାର୍ଟ କରୁଛୁ। 17 ଏପ୍ରିଲରେ ଆସୁଛି ଫିଲ୍ମଟି ଆଉ ଗୋଟେ ଝିଅର କାହାଣୀ, ଯିଏ ବାହାରୁ ଲଣ୍ଡନରୁ ଆସୁଛି ପ୍ରଥମ ଥର ଓଡ଼ିଶା ବୁଲିବା ପାଇଁ, ତା ମାର ଗୋଟେ ସ୍ୱପ୍ନ ପୂରଣ କରିବା ପାଇଁ, ଆଉ ବିନ୍ଦୁସାଗର ରହିଛି ସେ ଜାଗାର ଷ୍ଟାର୍ଟ। ତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲଟ୍। ସବୁ ଓଡ଼ିଆ ଲୋକମାନେ ଯୋଉମାନେ ଭୁବନେଶ୍ୱରରେ ବି ରୁହନ୍ତି, ଓଲ୍ଡ ଟାଉନ ପିଲାମାନେ ସମସ୍ତେ ବହୁତ ରିଲେଟ୍ କରିବେ, ଆଉ ଯୋଉମାନେ ବାହାରେ ବି ରୁହନ୍ତି, ଆମର ପ୍ରବାସୀ ଓଡ଼ିଆ ଲୋକମାନେ, ତାଙ୍କୁ ତ ସ୍ପେସିଫିକାଲି ଫିଲ୍ମଟି ଆହୁରି ମନଛୁଆଁ ଲାଗିବ, ତାଙ୍କ ଘର କଥା ବହୁତ ମନେ ପଡ଼ିବ। ତ ସେମିତି କିଛି କାହାଣୀ ରହିଛି। ସେଥିପାଇଁ ଆମେ ବି ବହୁତ ସ୍ୱିଟ୍ ୱେରେ ଆଉ ବହୁତ ସିମ୍ପଲ ୱେରେ ଆମେ ଆମର ଆଜିର ପ୍ରମୋସନ୍ସ ଆଉ ଫିଲ୍ମର ରିଲିଜ ପାଇଁକି ସମସ୍ତଙ୍କୁ କହିବା ପାଇଁ ଆସିଛୁ।
ଫିଲ୍ମରେ କାମ କରିବା ପୂର୍ବରୁ କ'ଣ ସବଜେକ୍ଟଟା ପ୍ରକୃତିକୁ ଭଲ ଲାଗିଲା, ଯୋଉଥିପାଇଁ ଏଇ ଫିଲ୍ମଟାକୁ ସେ ସିଲେକ୍ଟ କଲେ?
Specifically the simplicity of the subject. ଯେମିତିକି ମୁଁ ଆଗରୁ ବି କହିଛି, ମୁଁ ଚାହୁଁଛି ଯେ ମୁଁ ଏମିତି ସିନେମାରେ ପାର୍ଟ ନିଏ ଯେଉଁ ସିନେମାଟି ବହୁତ କିଛି ଆଗକୁ ଜିନିଷ କରିପାରିବ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବା ଗୋଟେ କଳାକାର ପାଇଁ। ଗୋଟେ କଳାକାର ସବୁବେଳେ ଚାହେଁ ଗୋଟେ ଏମିତି ସିନେମା ହଉ ଯୋଉଟା ଇତିହାସରେ ରହିଯାଉ। ସେଇଭଳି ବିନ୍ଦୁସାଗର ଗୋଟେ ଏମିତି ସିନେମା ଯୋଉଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଇତିହାସରେ ଗୋଟେ ବହୁତ ନିଆରା କାହାଣୀ ହିଁ ରହିଯିବ। ଇଫିରେ ବି ଯାଇଥିଲୁ ଆମେ, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଆମ ଫିଲ୍ମ ସ୍କ୍ରିନିଂ ହେଇଛି, ସେଠି ବହୁତ ମାତ୍ରାରେ ସମର୍ଥନ ମିଳିଛି ଆଉ ଆଶା କରୁଛୁ ଓଡ଼ିଆ ଦର୍ଶକମାନେ ବି ଆମକୁ ଆଉ ଏଇ ସୁନ୍ଦର ପ୍ରୟାସ, ଏଇ ଯୋଉ ସିନେମାଟିକୁ ବହୁତ ମାତ୍ରାରେ ସପୋର୍ଟ ଦେବେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଏଇ ଫିଲ୍ମଟିକୁ ଯିଏ ପ୍ରଡ୍ୟୁସ କରିଛନ୍ତି, ସିଏ ବଲିଉଡରେ ବହୁତ ଚଳଚ୍ଚିତ୍ର ପ୍ରଡ୍ୟୁସ କରିଛନ୍ତି, ଭିକି କୌଶଲକୁ ବି ମଧ୍ୟ ସେ ଲଞ୍ଚ କରିଛନ୍ତି, ଆଉ ତାଙ୍କ ପ୍ରଡକ୍ସନ ହାଉସର ଏଇଟା ପ୍ରଥମ ଓଡ଼ିଆ ଫିଲ୍ମ କରିବାର ପ୍ରୟାସ। ତେଣୁ ମୁଁ ଏହା ରିକ୍ୱେଷ୍ଟ କରିବି ଯେ ଆମେ ବାହାର ପ୍ରଡ୍ୟୁସର୍ସ ଆଉ ସମସ୍ତଙ୍କୁ ମାନେ ବହୁତ ଏନକରେଜ କରିବା କଥା କି ସେମାନେ ବି ଆସିକି ଆମ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରନ୍ତୁ ଆଉ ଏମିତି ବଢିଆ ବଢିଆ ସିନେମା ବନାନ୍ତୁ, ତାକି ଆମେ ବି ଆମ ଲୋକାଲକୁ ନେଇ ଇଣ୍ଟରନ୍ୟାସନାଲରେ ପହଞ୍ଚେଇ ପାରିବା, ଯୋଉଟା ଆମ ବିନ୍ଦୁସାଗର ଟ୍ୟାଗ ଲାଇନ୍ ଅଛି।
ପ୍ରକୃତି ଯେତେବେଳେ ମୁମ୍ବାଇରେ ରୁହନ୍ତି, ଏ ଯୋଉ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ଆପଣ ଆପ୍ରୋଚ୍ କରିଥିଲେ କି ଓଡ଼ିଆ ସିନେମା କରିବା ପାଇଁ?
ଆକ୍ଚୁଆଲି ନୁହେଁ। ବହୁତ ଭାଗ୍ୟର କଥା ଯେ ଓଡ଼ିଆ ସିନେମା ବର୍ତ୍ତମାନ ଯାଇକି ଏତେ ଆଗ ଧାଡ଼ିରେ ପହଞ୍ଚି ସାରିଲାଣି ଯେ ସମସ୍ତେ ଓଡ଼ିଆ ସିନେମା ବିଷୟରେ ଜାଣିଛନ୍ତି। ଆଉ ମତେ ଡିରେକ୍ଟର ଆକ୍ଚୁଆଲି ଫିଲ୍ମଟିକୁ ଅଫର କରିଥିଲେ ଆଉ ବହୁତ ଡିସ୍କସନ୍ସ ହେଇଥିଲା। ତାପରେ ପ୍ରଡ୍ୟୁସର୍ସ ଆଉ ତାଙ୍କର ଏଣ୍ଟାୟାର ଟିମ୍ ରିଚ୍ ଆଉଟ୍ କରିଥିଲେ ମୋ ଟିମ୍କୁ ଆଣ୍ଡ ତାପରେ ଏଇ ଫିଲ୍ମଟି କରିବା ପାଇଁ ଆମର ମିଟିଂ ହେଇଥିଲା। I absolutely loved it in the first meeting. ମତେ ଏତେ ସୁନ୍ଦର ଲାଗିଥିଲା କାହାଣୀଟି, ଲାଗିଲା ଯେମିତି ମାନେ ମତେ ବହୁତ ନିଜ ସାଙ୍ଗେ ବହୁତ ପର୍ସନାଲ ଫିଲ୍ ହେଇଥିଲା।
ସନ୍ଧ୍ୟାବେଳେ ଯେମିତି ବିନ୍ଦୁସାଗର ଗହଳି ହୁଏ, ଚାହା ପିଇବା ପାଇଁ ବସିକି ପବନ ହାୱା ନିଅନ୍ତି, ଆପଣ କେବେ ଯାଇଛନ୍ତି ସେଠି, ବସିଛନ୍ତି କେବେ?
ନିହାତି ଭାବରେ ମତେ ବିନ୍ଦୁସାଗର, ମାନେ ମୋର ଅଜା ଘର ଓଲ୍ଡ ଟାଉନ, ତେଣୁ ମୁଁ ଓଲ୍ଡ ଟାଉନ ଛୁଆ, ତେଣୁ ମତେ ବହୁତ ବହୁତ ବଢିଆ ଲାଗେ ବିନ୍ଦୁସାଗରରେ ବସିବା ପାଇଁ। ମୋ ମାଉସୀ ମାନେ ଆମେ ବହୁତ ଯାଉ ବିନ୍ଦୁସାଗରରେ ବସିକି ଖଟି କରିବା ପାଇଁ। ଆଗରୁ ବହୁତ ଯାଉଥିଲୁ, ଏବେ ଯେତେବେଳେ ସମୟ ହୁଏ ଯାଉ। ଏ ଫିଲ୍ମ ପାଇଁ ଆମେ ବହୁତ ଟାଇମ ସେଠି ସୁଟ୍ କରିଛୁ। କିନ୍ତୁ ହଁ, ମାନେ ସେଟା ତ ସବୁଠୁ ବେଷ୍ଟ ଜାଗା, ସମସ୍ତେ ସେଠି ବସିକି ଚିଲ୍ କରିବା ପାଇଁ ଆଉ ବହୁତ ସୁନ୍ଦର ଭ୍ୟୁ, ତ ବଢିଆ ଲାଗେ।
ଯେମିତି ବଲିଉଡର ଡିରେକ୍ଟର, ଯୋଉ ପ୍ରଡ୍ୟୁସର ଅଛନ୍ତି, ଆପଣ ମଧ୍ୟ ବଲିଉଡରେ ଆପଣଙ୍କର ବହୁତ ଜାଗା ଅଛି, ତ ମୁମ୍ବାଇରେ ଏ ଫିଲ୍ମ ଦେଖିବାକୁ ମିଳିବ କି?
ହଁ, ଯେମିତି ମୁଁ କହିଲି, ଏଇଟା ମାନେ ଏଇ ଚଳଚ୍ଚିତ୍ରଟା ଅଲସୋ ଗୋଟେ ଏମିତି ସିନେମା ଯୋଉଟା ଆମେ ଓଡ଼ିଆ ଲାଙ୍ଗୁଏଜରେ ବାହାରେ ରିଲିଜ କରାଉଛୁ। ଖାଲି ଓଡ଼ିଶାରେ ନୁହେଁ, ସମସ୍ତେ ସବୁ ଓଡ଼ିଆ ମାନେ ଯୋଉମାନେ ବାହାରେ ରହୁଛନ୍ତି, ଯୋଉମାନେ ଓଡ଼ିଶାରେ ଆସିକି ଫିଲ୍ମ ଦେଖିପାରିବେନି, ସେମାନଙ୍କ ପାଇଁ ବି ସୁବିଧା ଅଛି। ଆଉ ଏଇ ପ୍ରୟାସଟି ଆମ ପ୍ରଡକ୍ସନ ହାଉସ୍ ଆଉ ଆମ ଏଣ୍ଟାୟାର ଟିମ୍ ନେଇଛନ୍ତି। ଆମେ ଯାଇକି କେମିତି ଚାରିଆଡ଼େ ବିନ୍ଦୁସାଗରକୁ ନେଇକି ପହଞ୍ଚେଇ ପାରିବୁ ଆଉ ଖାଲି ସୀମିତ ହେଇକି ଗୋଟେ ଜାଗାରେ ନ ରହୁ, ଆମ ମାଟିର କଥା ଚାରିଆଡ଼େ ଯାଇକି ମହକୁ।
କିଛି ବଲିଉଡ ସେଲିବ୍ରିଟିଙ୍କୁ ଇନଭାଇଟ୍ କରିବେ କି ପ୍ରିମିୟର ଶୋରେ ଆସିବା ପାଇଁ?
ସେଇଟା ନିହାତି ଭାବରେ ମାନେ ବହୁତ ଭଲ ହବ ଯଦି ସେମିତି ହବ। ଆମର ଟ୍ରେଲର ଆସୁଛି କିଛି ଦିନ ଭିତରେ, ତାପରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଥିଲେ ଆମେ ସବୁଆଡେ ଯାଇକି ପହଞ୍ଚିବା ଆଉ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାଁଟାକୁ ଆହୁରି ଆଗକୁ ଯାଇକି ପହଞ୍ଚେଇବା।
ପ୍ରକୃତି ମିଶ୍ର ବହୁତ ଭଲ ଗୀତ ଗାଆନ୍ତି। ଏବେ ଟିକେ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ। ଟିକେ ଦର୍ଶକମାନଙ୍କ ପାଇଁ ଗୀତ ଟିକେ।
ମୁଁ ଏଇ ସିନେମାରେ ମଧ୍ୟ ଗାଇଛି, କିନ୍ତୁ ସେ ଗୀତଟା ଏବେ ଆସିନି। କିନ୍ତୁ ଏବେ ମୁଁ ଟାଇଟଲ ଗୀତଟା ଗାଇବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ଫିଲ୍ମର ମ୍ୟୁଜିକ ଆଲବମଟା ବହୁତ ସୁନ୍ଦର, ତେଣୁ ଯାଆନ୍ତୁ, ଶୁଣନ୍ତୁ, ଷ୍ଟ୍ରିମ୍ କରନ୍ତୁ, ରିଲ୍ସ ବନାନ୍ତୁ, ଆମମାନଙ୍କୁ ଟ୍ୟାଗ କରନ୍ତୁ। ଓକେ, ବିନ୍ଦୁସାଗର ଟାଇଟଲ ଟ୍ରାକ୍।
ଢେଉ ଢେଉ ଜୀବନର ରଙ୍ଗ, ହଜିଯାଏ ବୟସ ତରଙ୍ଗ ସମୟ ସାଥିରେ। ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ, ବିନ୍ଦୁ ସାଗର ମତେ ତା କୂଳକୁ ଡାକେ ରେ।